ପାଟଣା, କେନ୍ଦୁଝର ପାଟଣା ଥାନା ଅନ୍ତର୍ଗତ ଟାଙ୍ଗରପଡ଼ା ପଞ୍ଚାୟତର ଗାଲଫୁଲା ବନସାହିରେ ଜଣେ ଯୁବକ ଘରୋଇ କଳିରୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ମିଳିଛି କି ରାତିରେ ସବୁ ଖାଇ ପିଇ ଶୋଇଯିବା ପରେ ସୁରେଶ ନାୟକ ନିଜ ସ୍ତ୍ରୀ ସହ କଳହ କାରଣରୁ ନିଜ ଜୀବନ ହାରିବାକୁ ନିଷ୍ପତ୍ତି ନେଇ ଘର ବାହାରେ ଥିବା ଏକ ଗଛରେ ଗାମୁଛା ସାହାଯ୍ୟରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିଲେ। ସକାଳେ ଏକଥା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପାଟଣା ଥାନା ପୋଲିସ ଆସି ଶବ ଜବତ କରି ବ୍ୟବଚ୍ଛେଦ ଲାଗି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ଅସଲି କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତରିତ କରାଯାଇଛି।
ନା କ'ଣ? ଆପଣଙ୍କ ଘର?
ଗାଲଫୁଲା।
ପଞ୍ଚାୟତ?
ଟାଙ୍ଗରପଡ଼ା।
ବ୍ଲକ?
ପାଟଣା।
କ'ଣ କିସ ହେଲା କହିବେ?
ହଁ?
ତୁମ ପୁଅ କ'ଣ କିସ ଦୌଡ଼ି ଦେଲେ, କ'ଣ କହିବେ?
କ'ଣ କହିଲି, ତାଙ୍କର କ'ଣ ହେଲା କିସ, ତାର ଆତ୍ମହତ୍ୟା କରିଛି ନିଜେ ଆଉ।
ଆଜି କଲେ?
ହଁ, ଏଇ ରାତି ତ ଆଉ।
ଝଗଡ଼ା ନେଇକି ଆଗରୁ କଲା, କ'ଣ କଲେ?
ହଁ, ତାଙ୍କ ଦୁଇ ଜଣ ଟିକେ କହିଲା ନା ଆଉ।
କହିବା ଲାଗି ଦୌଡ଼ି ଦେଇଦେଲେ।
ହଁ।
ତାଙ୍କ ନାଁ କ'ଣ?
ତାର
ସୁରେଶ ନାୟକ।
ସୁରେଶ ନାୟକ।
ମଙ୍ଗୁଳ ନାୟକ।
କ'ଣ କିସ ଦୌଡ଼ି ଦେଲେ?
ରାତି ଝଗଡ଼ା ହେଇକି।
ସେ କିଏ ତମର କ'ଣ ଏମିତି?
ଭାଇ ଆମେ।
କେମିତି ଝଗଡ଼ା ଦେଲେ, କେମିତି ଦୌଡ଼ି ଦେଲେ?
ନିଜେ ଆତ୍ମହତ୍ୟା କଲେ ଆଉ।
ରାତି ଦୌଡ଼ି ଦେଇକି ଆତ୍ମହତ୍ୟା କଲେ।
ରାତି ଦୌଡ଼ି।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।